ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କିଛି ଜେନେରାଲ ନଲେଜ ଆଲୋଚନା କରିବା, ଯାହା ଓଡ଼ିଶାର ରିଭର ଉପରେ ଆଲୋଚିତ। ପ୍ରଥମେ ଆମେ ଦେଖିବା 1 ନମ୍ବର ପ୍ରଶ୍ନ, Which river flows over the states of Jharkhand, Odisha and West Bengal? Jharkhand, Odisha ଓ ପଶ୍ଚିମବଙ୍ଗ ଦେଇ କେଉଁ ନଦୀଟି ପ୍ରବାହିତ ହୋଇଅଛି? ଅପସନ୍ ଅଛି ତେଲ ରିଭର, ସିଲେରୁ ରିଭର, ସୁବର୍ଣ୍ଣରେଖା ରିଭର ଆଉ ନନ୍ ଅଫ୍ these. କେଉଁଠି ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ସି, ସୁବର୍ଣ୍ଣରେଖା ରିଭର। ଏବେ ଆମେ ସୁବର୍ଣ୍ଣରେଖା ରିଭର ବିଷୟରେ କିଛି ଜାଣିବା। It originates from Chotanagpur plateau in Bihar. ଏହା ଛୋଟନାଗପୁର ମାଳଭୂମି ବିହାରରୁ ବାହାରି ଅଛି। The total length of the river is 433 kilometer and in Odisha it is about 70 kilometer long. ଏହାର ସମ୍ପୂର୍ଣ୍ଣ ଦୈର୍ଘ୍ୟଟି କେତେ? 433 କିଲୋମିଟର। କିନ୍ତୁ ଓଡ଼ିଶାରେ ଏହା 70 କିଲୋମିଟର ବ୍ୟାପ୍ତ ହୋଇ ରହିଅଛି। It is a multi-state river which flows from the state of Jharkhand, Odisha and West Bengal. ଆମେ ଏଇ ପ୍ରଶ୍ନ ଦେଖିଥିଲେ, ଏହାକୁ ଆମେ ମଲ୍ଟି ଷ୍ଟେଟ୍ ରିଭର ବୋଲି କହିବା, ଯାହା ଝାଡ଼ଖଣ୍ଡ, ଓଡ଼ିଶା ଆଉ କେଉଁଠି ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଅଛି। It forms the boundary between Odisha and West Bengal. ଏହା ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡ୍ରି ରୂପରେ କାର୍ଯ୍ୟ କରିଥାଏ ବା ବାଉଣ୍ଡ୍ରି ଗୋଟେ ସୃଷ୍ଟି କରିଥାଏ। It flows from the district of Mayurbhanj and Baleswar in Odisha. ଏହା ମୟୂରଭଞ୍ଜ ଓ ବାଲେଶ୍ୱର ଦେଇ ପ୍ରବାହିତ ହୋଇଅଛି ଓଡ଼ିଶାର। Important right bank tributaries of the river are Kanchi, Karkari, Kharkhai, Raru, Garu and left bank tributary is Dalang. କେଉଁ କେଉଁ ଉପନଦୀ ଏଥିରେ ଅଛନ୍ତି? କାଞ୍ଚି, କରକରି, ଖରଖାଇ, ରାରୁ, ଗାରୁ ଆଣ୍ଡ ଡଲାଙ୍ଗ ମଧ୍ୟ ରହିଅଛି। ସେକେଣ୍ଡ କ୍ୱେଶ୍ଚନଟି ଆମେ ଦେଖିବା, the tributaries Raru, Kanchi, Garu etcetera ଏସବୁ ବିଲଙ୍ଗସ୍ ଟୁ which river? ଏ ଉପନଦୀ ଗୁଡ଼ିକ ରାରୁ, ଗାରୁ, କାଞ୍ଚି, କରକରି, ଡଲାଙ୍ଗ ଏସବୁ କେଉଁ ନଦୀରେ? ଏସବୁ ସୁବର୍ଣ୍ଣରେଖା ରିଭର, ଅପସନ୍ ବି, ସୁବର୍ଣ୍ଣରେଖା ରିଭର। ତାପରେ ପ୍ରଶ୍ନ ଆମେ ଦେଖିବା, The length of Brahmani river in Odisha is about. ଓଡ଼ିଶାରେ ଥିବା ବ୍ରାହ୍ମଣୀ ନଦୀର ଲମ୍ବ କେତେ ଲମ୍ବ ଦେଖିବା। Option A 464, option B 480, option C 360, option D 200 kilometre. କେଉଁଠି ବ୍ରାହ୍ମଣୀ ନଦୀର ଲମ୍ବ ଅଟେ? ଅପସନ୍ ବି, 480 କିଲୋମିଟର। ସେଭଳି ଆମେ 4 ନମ୍ବର ପ୍ରଶ୍ନଟି ଦେଖିବା। Which of the following is the second largest river in Odisha? ଦ୍ୱିତୀୟ ବୃହତ୍ତମ ନଦୀ କେଉଁଠି ଓଡ଼ିଶାର? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ, କେଉଁଠି ଉପରେ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ବି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଲମ୍ବ ଆମେ ଟିକିଏ ଆଗରୁ ଦେଖିଥିଲେ 480 କିଲୋମିଟର। ଏହା ହେଉଛି ଦ୍ୱିତୀୟ ବୃହତ୍ତମ ନଦୀ ଓଡ଼ିଶାର। ପ୍ରଥମ କିଏ? ମହାନଦୀ। ଏବେ ଆମେ ବ୍ରାହ୍ମଣୀ ନଦୀ ବିଷୟରେ କିଛି ଜାଣିବା। It originates from the Chotanagpur plateau in Bihar and enters Odisha from the Sundargarh district. ଏ କେଉଁଠୁ ବାହାରିଛି ବ୍ରାହ୍ମଣୀ ନଦୀଟି? ଛୋଟନାଗପୁର ମାଳଭୂମିରୁ, ବିହାରର। ଏହା ଓଡ଼ିଶାକୁ ପ୍ରବେଶ କରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇ। Brahmani is an interstate river flows through Jharkhand and Odisha. ବ୍ରାହ୍ମଣୀକୁ ଗୋଟେ ଇଣ୍ଟରଷ୍ଟେଟ୍ ରିଭର ବୋଲି କୁହାଯାଇଥାଏ, ଯେଉଁଟାକି ଝାଡ଼ଖଣ୍ଡ ଆଉ ଓଡ଼ିଶା ଦେଇ ପ୍ରବାହିତ ହୋଇଛି। The total length of the river is 799 kilometer. Total length କେତେ? 799 kilometre. And in Odisha it is about 480 kilometer long. କିନ୍ତୁ ଓଡ଼ିଶାରେ 480 କିଲୋମିଟର ଦେଇ ପ୍ରବାହିତ ହୋଇଅଛି। It is the second largest river in Odisha. ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ। Two smaller rivers, River Sankh and Koyal, join at Vedavyasa near Rourkela in Sundargarh district to form the Brahmani river. ଦୁଇଟି ଛୋଟ ଛୋଟ ନଦୀ, ଯେଉଁଟାକି ଶଙ୍ଖ ଆଉ କୋଏଲ, ଶଙ୍ଖ ଆଉ କୋଏଲ ନଦୀ ମିଶିଛନ୍ତି ବେଦବ୍ୟାସ, ଯେଉଁଟାକି ରାଉରକେଲା ନିକଟର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଶିକି ବ୍ରାହ୍ମଣୀ ନଦୀ ସୃଷ୍ଟି କରି ଅଛନ୍ତି। 5 ନମ୍ବର ପ୍ରଶ୍ନ ଆମେ ଦେଖିବା, Which river is known as sorrow of Odisha? ଓଡ଼ିଶାର ଦୁଃଖ ଆମେ କେଉଁ ନଦୀକୁ କହିଥାନ୍ତି? କେଉଁ ନଦୀକୁ ଆମେ ଓଡ଼ିଶାର ଦୁଃଖ ବୋଲି କହିବା? Option A Mahanadi, option B Brahmani, option C Baitarani, option D Rushikulya. ଏହାର ଆନ୍ସର୍ ହେବ ଅପସନ୍ ଏ ମହାନଦୀ। ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ, କାରଣ ଏଥିରେ ଅଧିକାଂଶ ସମୟ ବନ୍ୟା ହୋଇ ବହୁତ ଧନଜୀବନ ନଷ୍ଟ କରିଥାଏ। ତେଣୁ ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଇଥାଏ। 6 ନମ୍ବର ପ୍ରଶ୍ନ ଆମେ ଦେଖିବା, Which is the largest river of Odisha? ଓଡ଼ିଶାର ସବୁଠାରୁ ଦୀର୍ଘତମ ନଦୀ କିଏ? ଲାର୍ଜେଷ୍ଟ ରିଭର କିଏ ସେ? ବୃହତ୍ତମ ନଦୀ? Option A Baitarani, option B Mahanadi, option C Subarnarekha, option D Brahmani. ଏହାର ଆନ୍ସର୍ଟି ହେବ option B Mahanadi. It originates from the Amarkantak Hills of the Bastar Plateau in Raipur district of Chhattisgarh. Raipur district, ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟରେ ଅମରକଣ୍ଟକ ପର୍ବତରୁ, ବସ୍ତର ମାଳଭୂମିରୁ ଏହା ବାହାରିଅଛି। କିଏ ସେ? ମହାନଦୀ river. The total length of this river is 858 km and in Odisha it is about 494 km long. Total length କେତେ? 858 କିଲୋମିଟର। କିନ୍ତୁ ଓଡ଼ିଶାରେ ଏହା 494 କିଲୋମିଟରରେ ପ୍ରବାହିତ ହୋଇଅଛି। This river is also known as Sorrow of Odisha due to its frequent floodings. ଓଡ଼ିଶାର ଏହା ଦୁଃଖ ବୋଲି କୁହାଯାଇଥାଏ, କାରଣ ଏହାର ବାରମ୍ବାର ଯେଉଁ ବନ୍ୟା ହୋଇଥାଏ ସେଥି ନିମନ୍ତେ। It is the largest river of Odisha and the sixth largest river in India. ଏହା ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ଆଉ ଭାରତର ଏହା ଷଷ୍ଠତମ ବୃହତ୍ତମ ନଦୀ ଅଟେ। It flows through Chhattisgarh and enters into Odisha near Padigaon. ଏହା ଛତିଶଗଡ଼ ଦେଇ ପ୍ରବାହିତ ହୋଇଛି ଏବଂ ଓଡ଼ିଶାରେ ପାଡ଼ିଗାଁ ନିକଟରେ ପ୍ରବେଶ କରିଅଛି। Hirakud is the longest dam in the world which is built over the Mahanadi. Hirakud dam, ଯେଉଁଟାକି ପୃଥିବୀର ସବୁଠାରୁ ଦୀର୍ଘତମ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ ତିଆରି ହୋଇଅଛି। ଆମେ 7 ନମ୍ବର ପ୍ରଶ୍ନରେ ଦେଖିବା, Hirakud, the longest dam in the world, is located on which river of Odisha? Hirakud, ଯେଉଁଟାକି ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡରେ, କେଉଁ ନଦୀରେ ଅବସ୍ଥିତ? ଋଷିକୁଲ୍ୟା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ଟିକିଏ ଆଗରୁ ମୁଁ ଏ ପ୍ରଶ୍ନରେ ଆଲୋଚନା କରିଥିଲି। ଏହାର ଆନ୍ସର୍ ହେବ ମହାନଦୀ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ, ଅପସନ୍ ବି ମହାନଦୀ। ଏବେ ଆମେ 8 ନମ୍ବର ପ୍ରଶ୍ନଟି ଦେଖିବା। Which among the following is a river originating from Mahanadi delta? ମହାନଦୀର ତ୍ରିକୋଣ ଭୂମିରୁ କେଉଁ ନଦୀ ଗୁଡ଼ିକ ବାହାରିଛି? କେଉଁ ନଦୀ? କେଉଁ ନଦୀଟି ଆଦରୁ? Option A, option B, option C, option D. ପ୍ରାୟତଃ ଏ ସବୁ ନଦୀ ଗୁଡ଼ିକ ମହାନଦୀ ଡେଲ୍ଟାରୁ ବାହାରିଛନ୍ତି। ତେଣୁ ଆନ୍ସର୍ଟି ହେବ option D, all of the above. The river originating from the Gonasika Hills of the Keonjhar district is? Gonasika ପର୍ବତରୁ ବାହାରିଥିବା, କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ପର୍ବତରୁ ବାହାରିଥିବା ନଦୀଟି କିଏ ସେ? Option A Brahmani, option B Subarnarekha, option C Baitarani, option D Bahuda. କେଉଁ ନଦୀଟି? ଏହାର ଆନ୍ସର୍ ହେବ ଅପସନ୍ ସି ବୈତରଣୀ। ବୈତରଣୀ ନଦୀଟି ଗୋନାସିକା ପର୍ବତରୁ ବାହାରିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ରହିଅଛି। 10 ନମ୍ବର ପ୍ରଶ୍ନଟି ଆମେ ଦେଖିବା। Which of the following tributaries doesn't belong to the river Rushikulya? Rushikulya ନଦୀର ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଉପନଦୀ ନୁହେଁ? କେଉଁଟି ଉପନଦୀ ନୁହେଁ? ବାଘୁଆ ବିରେ, ଅପସନ୍ ବିରେ ଧନେଇ, ଅପସନ୍ ସିରେ ପଦ୍ମା, ଅପସନ୍ ଡିରେ କରାଣ୍ଡି ନଲା। କେଉଁଟି ନୁହେଁ ୟା ଦେହର ଋଷିକୁଲ୍ୟାର ଉପନଦୀ? ଏଇ କରାଣ୍ଡି ନଲାଟା କୋଲାବ ନଦୀର ଉପନଦୀ। ସେଥିପାଇଁ ଅପସନ୍ ଡି କରାଣ୍ଡି ନଲା ଋଷିକୁଲ୍ୟା ନଦୀର ଉପନଦୀ ନୁହେଁ। It originates from the Rusimal mountain of Kandhamal district of Odisha. Kandhamal district, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟର ଋଷିମାଲ ପର୍ବତରୁ ଏହା ବାହାରିଅଛି। କେଉଁଟା କି ଆମର ଋଷିକୁଲ୍ୟା river. Its total length is 165 kilometer. ଏହା ଟୋଟାଲ ବା ସର୍ବମୋଟ ଲେନ୍ଥ କେତେ? 165 kilometre. It flows from the cities Berhampur, Chhatrapur, Asika, Bhanjanagar and Sarada of Odisha. ଏହା ଓଡ଼ିଶାର କେଉଁ କେଉଁ ନଗର ଦେଇକି ପ୍ରବାହିତ ହୋଇଛି? ବ୍ରହ୍ମପୁର, ଛତ୍ରପୁର, ଆସିକା, ଭଞ୍ଜନଗର, ଶାରଦା, ଏସବୁ ସିଟି ଦେଇ ପ୍ରବାହିତ ହୋଇଅଛି।